ଶିବୁ, ଚିତ୍କାର କରି, ନା, ମୁଁ ନେଇଯିବି ଅଜୟ ମାରାଣ୍ଡିକୁ। ସେ ଆମର କ୍ୟାଡର। ସେ ପୁଣି ଆମ କ୍ୟାମ୍ପକୁ ଫେରିବ। ଅତନୁ, ନୋ, ଇମ୍ପସିବୁଲ୍। ସେ ଆସିବ ଆମ କଷ୍ଟଡିକୁ। ମନିକାର ଯନ୍ତ୍ରଣା କ୍ଳିଷ୍ଟ ଚିତ୍କାର ଶୁଭୁଥାଏ। ଅଜୟ, ବିଚଳିତ ହୋଇ, ମନିକା, ମନି, ଦୁଇଜଣଙ୍କ ପ୍ରତି, ମୋତେ ଛାଡ଼ିଦିଅ। ସେ ଯିବାକୁ ପ୍ରସ୍ତୁତ ହେଉଥିଲା। ଶିବ। ଅଜୟ, ଗୋଟେ ପାଦ ଏଠୁ ହଟିଲେ ତୁ ଶେଷ ହୋଇଯିବୁ। ଅତନୁ, ଚିତ୍କାର କରି, ତୁମେ ଦୁଇଜଣ ପୋଲିସ ଟାର୍ଗେଟରେ ଅଜୟ ମାରାଣ୍ଡି ଆଉ ସଦାଶିବ ରାଓ। ସେ ଦୁଇଜଣଙ୍କୁ ଦୁଇ ହାତରେ ଦେଖାଇଛି ପିସ୍ତଲ ଓ ଧୀରେ ଧୀରେ ସେମାନଙ୍କ ନିକଟବର୍ତ୍ତୀ ହୋଇଛି। ଏବେ ସମୟ ଅଛି, ପୋଲିସ ନିକଟରେ ଆତ୍ମସମର୍ପଣ କର। ଶିବ, ମୋ କଥା ବି ଶୁଣ ଇନ୍ସପେକ୍ଟର ଅତନୁ। ଯେମିତି ହେଲେ ଅଜୟ ମାରାଣ୍ଡି ଫେରିବ ଆମ କ୍ୟାମ୍ପସକୁ। ଦେଖ, ସେ ଅତନୁକୁ ଦେଖାଇଛି ଗୋଟେ ରିମୋଟ କଣ୍ଟ୍ରୋଲ। ଏ ଆଶ୍ରମ ସାରା ବିଛା ହୋଇଛି ଲ୍ୟାଣ୍ଡମାଇନ୍, ଖଞ୍ଜା ହୋଇଛି ମାରାତ୍ମକ ବୋମା, ଆଉ ରିମୋଟ କଣ୍ଟ୍ରୋଲ ମୋ ହାତରେ। ହା ହା। ଅଜୟ, ଭଲରେ ଭଲରେ ଚାଲିଆ ମୋ ସାଙ୍ଗରେ, ନହେଲେ ଧୂଳିସାତ୍ ହୋଇଯିବ ଏ ଆଶ୍ରମ, ଶୂନ୍ୟରେ ମିଶିଯିବ ମନିକାର ଦେହ ବିଦ୍ରୂପରେ, ଆଉ ତୋର ଭବିଷ୍ୟତ ବଂଶଧର ହସ, କାହାରି ପତ୍ତା ରହିବନି। ଅଜୟ। ଶିବୁ। ଶିବୁ, ନାଇଁ, ଶିବୁ ନୁହେଁ, ମୁଁ ଏରିଆ କମାଣ୍ଡର ସଦାଶିବ ରାଓ। ଏଇଟା ତାର ନିର୍ଦ୍ଦେଶ। ଅଜୟ, ଅସ୍ପଷ୍ଟ କଣ୍ଠରେ, ସଦାଶିବ? ସଦାଶିବ ରାଓ? ତୁ ପରା ମୋ ପିଲାଦିନର ସାଙ୍ଗ ଶିବୁ। ଶିବୁ, ବାଜେ କଥା, ଭୁଲିଛି ସବୁ। ପିଲାଦିନ, ବାପା ମା, ଧାମଗୁଡ଼ା ଗାଁ। କେବଳ ଗୋଟେ ସତ୍ୟ, ଆନିହିଲେସନ୍, ଧ୍ୱଂସ, ନିପାତ। ଅତନୁ, ଓଃ, ଆଉ ତୁମ ତାହେଲେ ଏଇ ଏକ୍ସଟେଣ୍ଟକୁ ଯାଇଛ ନାଇଁ? ଶିବ, ଉଚ୍ଚ କଣ୍ଠରେ ତାତ୍ସଲ୍ୟ ଭାବରେ ହସି, ଧ୍ୱଂସ, ନିପାତ, କେହି ବି ରକ୍ଷା ପାଇବେନି। ଅଜୟ, ପୂର୍ବଠାରୁ ଅଧିକ ବିବ୍ରତ ଓ ବିଚଳିତ ହୋଇ, ମୋତେ କ'ଣ ତୁମେମାନେ ଭଲରେ ରହିବାକୁ ଦେବନି? ବଞ୍ଚିବାରେ ରାହା ଖୋଜୁଥିବା ମୋ ପରି ଗୋଟେ ମଣିଷକୁ ଶାନ୍ତିରେ ନିଃଶ୍ୱାସ ମାରିବାକୁ ଦେବନି? କୁହ ସଦାଶିବ ରାଓ, କୁହ ଇନ୍ସପେକ୍ଟର ଅତନୁ, କୁହ। ପ୍ଲିଜ୍ ମୋତେ ବଞ୍ଚିବାକୁ ଦିଅ। କଣ୍ଠର କାରୁଣ୍ୟ। ଅତନୁ, ଉଚ୍ଚ କଣ୍ଠରେ, ଆଗେ ତୁମେ ସରେଣ୍ଡର କରିସାର ଅଜୟ, ତାପରେ ଯାହା। ଶିବ। ଅଜୟ, ଫେରିଚାଲ କ୍ୟାମ୍ପକୁ, ସେଠି କମ୍ରେଡ଼ମାନେ ତୁମ ଅପେକ୍ଷାରେ। ଅଜୟ, no, never. Shiva. Ajay. Ajay, କଥାରେ ଗତି ବଦଳାଇ, ଠିକ୍ ଅଛି, ହଁ, ମୁଁ ତାହେଲେ ଯିବି, ନିଶ୍ଚୟ ଯିବି। ଏ କଥାରେ ଶିବ ଓରଫ ସଦାଶିବ ରାଓ ଉତ୍ଫୁଲ୍ଲିତ ହୋଇଉଠିଲା ବେଳକୁ ତତ୍କ୍ଷଣାତ୍ ବୁଲିପଡ଼ି ଫାୟାରିଂ କରିଦେଇଛି ସେ ଶିବୁକୁ। ଟଳିପଡ଼ିଛି ଶିବ। ଛିଟିକି ପଡ଼ିଛି ତା ହାତରୁ ରିମୋଟ କଣ୍ଟ୍ରୋଲ। ସାଙ୍ଗେ ସାଙ୍ଗେ ସେଇଟାକୁ ଧରି ଅଜୟ ମାରାଣ୍ଡି ଘର ଭିତରକୁ ଯିବାର ଉପକ୍ରମ କରିଛି। ଅତନୁ ଡାକିଛି ତାକୁ ଉଚ୍ଚ କଣ୍ଠରେ, ପିସ୍ତଲ ତା ଆଡ଼କୁ ମୁହଁ କରି। ଏଣେ ମନିକାର ପ୍ରସବକାଳୀନ ଯନ୍ତ୍ରଣା ବଢ଼ି ବଢ଼ି ଚାଲିଛି। ଅତନୁ ଡାକି ଉଠିଛି ଅଜୟକୁ, "Stand there, I say, Ajay." Ajay. Firing କରିଛି ଅଜୟକୁ। ସେ ଗୁଳି ମାଡ଼ରେ ଟଳିପଡ଼ିଛି ଅଜୟ। ଅଜୟ, ସେଇ ଗୁଳିବିଦ୍ଧ ଅବସ୍ଥାରେ ଯନ୍ତ୍ରଣାରେ, ଆଃ, ଆଃ, ଏମାନେ, ଏମାନେ କେହି ହେଲେ ମୋତେ ବଞ୍ଚିବାକୁ ଦେଲେନି ମନିକା। ମୁଁ ଫେରି ପାଇଥିବା ଜୀବନର ସେଇ ସହଜ ସରଳ ରାସ୍ତାକୁ ଏମାନେ ବନ୍ଦ କରିଦେଲେ। ଆଃ, ମୁଁ ଦିନେ ନା ଦିନେ ଫେରିବି ଏ ଧାମଗୁଡ଼ା ଗାଁକୁ, ଫେରିବି। ମନିକା ସେଇଠି ରକ୍ତାକ୍ତ ଅବସ୍ଥାରେ ଟଳିପଡ଼ିଛି। ଅତନୁ। ଅଜୟ। ଅଜୟ। ଛଟପଟ ହେଲା ପରେ କ୍ରମଶଃ ସ୍ଥିର ହୋଇଯାଇଛି ଅଜୟର ଦେହ। ପଶ୍ଚାତାପ କରିଛି ଅତନୁ। ବସିପଡ଼ିଛି ତା ରକ୍ତାକ୍ତ ଆଉ ସ୍ଥିର ଦେହଟା ପାଖରେ। ତା ମୋବାଇଲ ରିଂ ହୋଇଛି। ଠିଆ ହୋଇପଡ଼ିଛି, ଧରିଛି ଅତନୁ। ୟେସ୍ ସାର୍, ଆମ ଟାର୍ଗେଟରେ ଥିବା ଦୁଇଜଣ ଡେଡ୍ ବଡି ଏଠି ସାର୍। ହଁ ସାର୍, ଅଜୟ ମାରାଣ୍ଡି ଆଉ ସଦାଶିବ ରାଓ। ଜୋର କଣ୍ଠରେ, ନାଇଁ ସାର୍, ଦରକାର ନାହିଁ। ଆଶ୍ରମ ଭିତରେ ଅଛନ୍ତି ଅନେକ ଅନାଥ ଅସହାୟ ମଣିଷ। ଆଶ୍ରମରେ ଫୋର୍ସ ପଶିବା, ତା ଭିତରେ ଫାୟାରିଂ କରିବା ଆବଶ୍ୟକତା ପଡ଼ିବନି। ନାଇଁ ସାର୍, ଶ୍ୟାମାନନ୍ଦ ଟେରରିଷ୍ଟ ନୁହନ୍ତି। I know him very well, sir. Oh my God, ମୁଁ ଠିକ୍ କହୁଛି ସାର୍, ଶୁଣନ୍ତୁ ମୋ କଥା। ଅଧିକତର ହୋଇଛି ମନିକାର ପ୍ରସବକାଳୀନ ଯନ୍ତ୍ରଣା ପରେ। ଜନ୍ମିତ ଶିଶୁର କୁଆଁ କୁଆଁ ଶବ୍ଦ ଶୁଣାଯାଇଛି ତୁହାଇ ତୁହାଇ। ତା ସାଙ୍ଗକୁ ଭଙ୍ଗାରୁଜା ଗୁଳିଗୋଳାର ଭୟଙ୍କର ଶବ୍ଦ। କାନ ତାବା ହୋଇଯାଇଛି। ଅସ୍ଥିର ଭାବରେ ପଦଚାରଣା କରି ଅତନୁ ମୋବାଇଲରେ କହିଛି, "Oh, I say stop it, stop it, stop firing." କିନ୍ତୁ ଫାୟାରିଂ ଭଙ୍ଗାରୁଜା ନୀରବ ହୋଇନି। କୁଆଁ କୁଆଁ ରାବୁଥିବା ସଦ୍ୟଜାତ ଶିଶୁ ଗୋଟେ କନାରେ ଗୁଡ଼େଇ ଗୋଟିଏ ହାତରେ ଛାତି ପାଖରେ ଆଉଟେଇ ଓ ଆଉ ଆର ହାତରେ ମନିକାର ହାତ ଧରି କାନ୍ଦି କାନ୍ଦି ମଞ୍ଚକୁ ଆସିଛନ୍ତି ଶ୍ୟାମାନନ୍ଦ। ଶ୍ୟାମାନନ୍ଦ ଅତନୁକୁ ଦେଖି ସାରା ଆଶ୍ରମଟା ଛାରଖାର ହୋଇଗଲା। ଆସ, ଆସ ଅତନୁ, ମୋତେ ଆରେଷ୍ଟ କର, ମନିକାକୁ ଆରେଷ୍ଟ କର। ସିଏ ପରା ଗୋଟେ ଟେରରିଷ୍ଟ ପତ୍ନୀ। ଆଉ ଏବେ ଜନ୍ମ ନେଇଥିବା ଶିଶୁ, ତାକୁ ବି ଆରେଷ୍ଟ କର। କାନ୍ଦି ଉଠିଛନ୍ତି ପାଗଳ ପରି। ମନିକା, ବାବା, ମୋତେ ଛୁଆଟାକୁ ଦିଅ। ଚାଲ, ଆମେ ଏ ଜାଗା ଛାଡ଼ି ଚାଲିଯିବା। ଶ୍ୟାମାନନ୍ଦ ପିଲାଟାକୁ ଦେଇଛନ୍ତି ମନିକା ହାତକୁ। ଶ୍ୟାମାନନ୍ଦ, କୁଆଡ଼େ ଯିବା ମା? ଯୁଆଡ଼େ ଗଲେ ସବୁଠି ଏ ଶ୍ୟାମାନନ୍ଦଟା ହାରିଗଲା ମା, ହାରିଗଲା। ଦେଖିଛନ୍ତି ଅଜୟ ଓ ଶିବୁର ଶବକୁ। ଅଜୟ, ଅଜୟ! ଶିବୁ ବ୍ୟାକୁଳ ଭାବରେ କାନ୍ଦୁଥିଲେ। ମନିକା ଅଜୟର ଶବ ପାଖରେ ବସି, ଶୁଣ ଅଜୟ, ଆରେ ଆଖି ଖୋଲ, ଥରେ ଦେଖ, ପୁଅଟା ଠିକ୍ ତମରି ପରି ହୋଇଛି। ଆଖି ଖୋଲ ଅଜୟ, ଆଖି ଖୋଲ। ମନିକା ଓ ଶ୍ୟାମାନନ୍ଦ କାନ୍ଦୁଥିବା ଅବସ୍ଥାରେ ସେମାନଙ୍କ ନିକଟକୁ ଅପରାଧୀ ପରି ଆସିଛି ଅତନୁ। ଅତନୁ, I am undone sir. ଉପରୁ ଯାହା ନିର୍ଦ୍ଦେଶ ଥିଲା ମୁଁ ତାହା ପାଳନ କରିଛି। ଚିତ୍କାର କରି, ହଁ ସାର୍, ମୁଁ ଗୋଟେ ସ୍ଲେଭ୍। ମୋର ବିବେକ, ମଣିଷପଣିଆ ମୋ ସ୍ଲେଭରି ପାଖରେ ବନ୍ଧା ପଡ଼ିଛି। ଆଖିରେ ଅଶ୍ରୁ, କଣ୍ଠରେ ବ୍ୟଥା ଓ ବେଦନା। ଆସୁଛି ସାର୍। ଯାହା ଘଟିଗଲା ତାହା ଥିଲା ମୋ ନିୟନ୍ତ୍ରଣର ବାହାରେ। ଜାଣିନି ମୋତେ ଆପଣ କ୍ଷମା କରିବେ କି ନା, ଜାଣେନା ପୁଣି ପୁଣି କେବେ ଦେଖାହେବା ଆପଣଙ୍କ ସାଙ୍ଗରେ। କିନ୍ତୁ ଆଜି ମୋ ରେଜିଗ୍ନେସନ୍ ଲେଟର ମୁଁ ହାୟର ଅଥରିଟିଙ୍କ ପାଖକୁ ପଠେଇ ଦେଇଛି। ହଁ, ମୋ ବିବେକ କହୁଛି ମୁଁ ମିଶିବି ଅଗଣିତ ନିରନ୍ନ ମଣିଷମାନଙ୍କ ସହିତ, ସମସ୍ୟାର ଘାଣ୍ଟି ହେଉଥିବା ମଣିଷମାନଙ୍କ ସହିତ, ଆଉ ସେଇମାନଙ୍କ ପାଇଁ କାମ କରିବି। ସେ ଝଡ଼ ବେଗରେ ଚାଲିଗଲା ବେଳେ ଶ୍ୟାମାନନ୍ଦ କହୁଥିଲେ। ଶ୍ୟାମାନନ୍ଦ, ଆତଙ୍କ, ଭୟ, ବିଭୀଷିକା, ଅବିଶ୍ୱାସ। ଚତୁର୍ଦିଗରେ ଝରଣାର ରକ୍ତର ସ୍ରୋତ। ପବନରେ ଝଟି ଯାଇଛି ବିଷ। କାହିଁ ବଞ୍ଚିବାର ରାହା, ସୁସ୍ଥ ଜୀବନର ଛନ୍ଦ କାହିଁ? ତେବେ ମନିକା ଧରିଥିବା ଶିଶୁ ନିକଟକୁ ଯାଇ ତାକୁ କୋଳକୁ ଆଣି, ଏ ଶିଶୁ ଆପଣେଇବେ କୋଉ ପତ୍ନୀଙ୍କୁ ଆଗାମୀ କାଳରେ? ସ୍ନେହ, ପ୍ରେମ, ମମତା ନା ଧ୍ୱଂସ, ଆତଙ୍କ, ବିଭୀଷିକାର ପଥ? କୋଉ ପଥ? ଆସିଛି ଦ୍ରୁତ ଗତିର ଦାମୁ। ଏପରି ଅବସ୍ଥାରେ ମନିକା ଓ ଶ୍ୟାମାନନ୍ଦଙ୍କୁ ଦେଖି ଏବଂ ପଡ଼ିଥିବା ଶବ ଦୁଇଟିକୁ ଦେଖି ସେ ଅଟକି ଯାଇଛି। ବସିପଡ଼ିଛି ତଳେ। ଶବ ଦୁଇଟିକୁ ଏକଡ଼ ସେକଡ଼ କରି ନିରେଖି ଚାହିଁଛି। ବାଧା ମାନିନି। ଆଖି ଲୁହ। ଦାମ, ମାଷ୍ଟ୍ରେ, କ'ଣ ଏସବୁ ହୋଇଗଲା ମାଷ୍ଟ୍ରେ? ଶ୍ୟାମାନନ୍ଦ। ଦାମ, ଶୀଘ୍ର ପଲେଇ ଚାଲ, ଆଉ ବେଳ ନାହିଁ। ଦାମ, ଏ ଅଜୟ। ପରେ ଶିବୁ ପାଖକୁ ଯାଇ, ଶିବୁ, ଶିବୁ, ନାଇଁ, ନାଇଁ, ଏଇ ଶିବୁ କାହିଁକି ହବ ବା? ଏଇ ଆଉ କିଏ? ପରେ ତଳୁ ଉଠି, ସିଏ କହିଲା ପରା ଜଙ୍ଗଲ ଆଦିବାସୀର ହବ, ଜମି ଆଦିବାସୀର ହେବ, ଝରଣା ପୁଣି କୁଲୁକୁଲୁ ହୋଇ ବହିବ। ସିଏ କ'ଣ ଏମିତି ମରିପାରେ? ନା, ନା, ଏଇସବୁ ସେଇ କୋକୁଆର କାମ। ଶିବୁ ଆମର କୋକୁଆକୁ ନିଶ୍ଚୟ ମାରିବ, ନିଶ୍ଚୟ କୋକୁଆକୁ ମାରିବ, ହଁ। ଶେଷକୁ ସମସ୍ତେ କାନ୍ଦି ଉଠିଛନ୍ତି ଜୋରରେ। ଅନ୍ଧାର ହୋଇ ଆସିଛି ମଞ୍ଚ, ଭାସି ଆସିଛି ଶୀର୍ଷକ ସଙ୍ଗୀତ ଅନ୍ଧାର ଆଶାରେ ମାଡ଼ି।